ଖଡ଼ିଆଳ ସାଂସ୍କୃତିକ ଅନୁଷ୍ଠାନର ନାଟକ ସହର ସେଦିନ ଅନ୍ଧାର ଥିଲା ରବୀନ୍ଦ୍ର ମଣ୍ଡପ ଭୁବନେଶ୍ୱରରେ ସଫଳତାର ସହ ମଞ୍ଚସ୍ଥ ହୋଇଯାଇଛି। ନାଟ୍ୟକାର ପୂର୍ଣ୍ଣଚନ୍ଦ୍ର କାନୁନଗୋଙ୍କ ରଚିତ ନାଟକକୁ ଅତି ଚମତ୍କାର ଭାବରେ ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ଜିତେନ୍ଦ୍ରନାଥ ପଟ୍ଟନାୟକ ଓ ପବିତ୍ର ମୋହନ ପ୍ରଧାନ। କଳାକାରମାନଙ୍କର ନିଖୁଣ ଅଭିନୟ ଦର୍ଶକମାନଙ୍କୁ ଦୀର୍ଘ 2.5 ଘଣ୍ଟା ବାନ୍ଧି ରଖି ମନମୁଗ୍ଧ କରିଥିଲା। ଅଭିନୟରେ ବିମୋହିତ ଦର୍ଶକଙ୍କ କରତାଳିରେ ରବୀନ୍ଦ୍ର ମଣ୍ଡପ ମୁଖରିତ ହୋଇଉଠିଥିଲା। ପ୍ରତ୍ୟେକ କଳାକାରଙ୍କର ସ୍ୱପ୍ନ ଥାଏ ଯେ ସେ ଦିନେ କଳାର କୋଣାର୍କ ରବୀନ୍ଦ୍ର ମଣ୍ଡପରେ ଅଭିନୟ କରୁ। ଏଭଳି ଏକ ସୁବର୍ଣ୍ଣ ସୁଯୋଗ ମିଳିଥିବାରୁ କଳାକାରମାନେ ନିଜକୁ ଧନ୍ୟ ମନେ କରିଛନ୍ତି। ଦୁଇ ଜଣ ନିର୍ଦ୍ଦେଶକଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ନାଟକକୁ ମାତ୍ର 20 ଦିନରେ ମଞ୍ଚସ୍ଥ କରିଥିବାରୁ ରବୀନ୍ଦ୍ର ମଣ୍ଡପ କମିଟି ତରଫରୁ ଭୁରି ଭୁରି ପ୍ରଶଂସା କରାଯାଇଥିଲା। ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ଖଡ଼ିଆଳ ନଗରପାଳ ଉଜ୍ଜଳ ଗୁପ୍ତା, ଟୁନା ପଟ୍ଟନାୟକ, ଭବାନୀ ମହାପାତ୍ରଙ୍କ ସମେତ ଅନେକ ଦର୍ଶକ ଖଡ଼ିଆଳରୁ ରବୀନ୍ଦ୍ର ମଣ୍ଡପ ଯାଇ କଳାକାରମାନଙ୍କ ଉତ୍ସାହ ବର୍ଦ୍ଧନ କରିଥିଲେ। ନାଟକରେ ବିଭିନ୍ନ ଭୂମିକାରେ ଯଥା ଅମରେନ୍ଦ୍ର ପ୍ରତାପ ଚୌଧୁରୀ, ଜିତେନ୍ଦ୍ର ନାଥ ପଟ୍ଟନାୟକ, ଦେବଦାସ, ବିଭୂତିଭୂଷଣ ବିଶି, ମୋନାଲିସା, ସୀମା ରାଉତ, ଅତନୁ, ସୋମନାଥ ଜଗତ, ରତି, ଚନ୍ଦନାବାଇ, ସରସ୍ୱତୀ ମହାପାତ୍ର, ସୁକୁମାର, ଜାବେଦ ଖାନ, ଅମିତାଭ, ଅମୂଲ୍ୟ ବାରିକ, ବାଣୀ ବିଶାଖା ହରିଜନ, ସୁରେଶ ଧର୍ମବୀର ରାଉତ, ନୀଳେନ୍ଦ୍ରୀ, ପୀୟୂଷ ରଞ୍ଜନ ପଣ୍ଡା, ହରି ଗୋବିନ୍ଦ ପଣ୍ଡା, କାଳୁ ସର୍ଦ୍ଦାର, ବିଜୟ କୈବର୍ତ୍ତ ଅଭିନୟ କରିଥିଲେ। ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ରେଣୁରଞ୍ଜନ ବାଗ, ସହଯୋଗ ମୁରଲୀଧର ପଟେଲ, ଜଳନ୍ଧର ନିଆଲ, ଜିତେନ୍ଦ୍ର ମେହେର, କ୍ଷୀରସିନ୍ଧୁ ବାରିକ ଓ କଣ୍ଠଶିଳ୍ପୀ ଜ୍ୟୋତିକା ବିଶି। ମଞ୍ଚସଜ୍ଜା ଅମୂଲ୍ୟ ବାରିକ ଓ ପୁଣ୍ୟତୋଷ ମୁଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ପ୍ରକାଶ ଥାଉ କି, ଏହି ନାଟକ ସହର ସେଦିନ ଅନ୍ଧାର ଥିଲା ଆସନ୍ତା ମାସ ଜୁନ୍ 12 ତାରିଖ ସନ୍ଧ୍ୟା 7ଟାରେ ଅଗ୍ରସେନ ଭବନରେ ପ୍ରଦର୍ଶିତ ହେବ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।